1999 ପାକିସ୍ତାନ ବିପକ୍ଷରେ ହୋଇଥିବା କାର୍ଗିଲ ଯୁଦ୍ଧରେ ଭାରତର ବିଜୟକୁ ନେଇ ଆଜି କାର୍ଗିଲ ବିଜୟ ଦିବସ ପାଳନ ହେଉଛି। ଏ ଅବସରରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ନୂଆଦିଲ୍ଲୀର ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଜନାଥଙ୍କ ସହିତ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ମଧ୍ୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେପଟେ ସ୍ଥଳସେନା ମୁଖ୍ୟ ଚିଫ୍ ଜେନେରାଲ ଏମ୍ ଏମ୍ ନରୱାଣେ, ବାୟୁସେନା ମୁଖ୍ୟ chief air marshal R K S Bhadauria, ନୌସେନା ଉପମୁଖ୍ୟ ଚିଫ୍ ଆଡମିରାଲ ଜି ଅଶୋକ କୁମାର ଏବଂ CISC vice admiral Atul Jain ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଜମ୍ମୁ ଓ କାଶ୍ମୀରର ଡ୍ରାସରେ କାର୍ଗିଲ ଯୁଦ୍ଧ ସ୍ମାରକୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ କାର୍ଯ୍ୟକ୍ରମ ହୋଇଥିଲା। ହେଲେ ଖରାପ ପାଗ ଯୋଗୁଁ ରାଷ୍ଟ୍ରପତି ତାଙ୍କ କାର୍ଯ୍ୟକ୍ରମ ବାତିଲ କରିଛନ୍ତି। ତା ବଦଳରେ ସେ ବାରମୁଲା ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ହେଲେ Chief of Defence Staff Bipin Rawat Dras ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଗିଲ ବିଜୟ ଦିବସ ଅବସରରେ ଟ୍ୱିଟ୍ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।